ସୁପ୍ରଭାତ ପିଲାମାନେ, ଧ୍ୟାନ ଦେଇକି ଟିକେ ଶୁଣିମା, କ'ଣ ପଚାରୁଛି ଶୁଣିମା। ଆମ ପାଖରେ 10 ଟଙ୍କା ଥିଲା। କେତେ ଟଙ୍କା ଥିଲା? 10 ଟଙ୍କା ଥିଲା। ମା ଆମକୁ 5 ଟଙ୍କା ଦେଲେ, ତାହେଲେ ଆମ ପାଖରେ କେତେ ଟଙ୍କା ହେଲା? ହାତ ଟେକିବା, ହାତ ଟେକିବା। ଆମ ପାଖରେ କେତେ ଟଙ୍କା ହେଲା?
15 ଟଙ୍କା।
10 ଟଙ୍କା ଆମ ପାଖରେ ଥିଲା, ମା ଦେଲେ 5 ଟଙ୍କା, ଆମ ପାଖରେ କେତେ ଟଙ୍କା ହେଲା? 15 ଟଙ୍କା। କେତେ ଟଙ୍କା ହେଲା? 15 ଟଙ୍କା। ଆମ ପାଖରେ 10ଟି କୋଳି ଥିଲା। କେତୋଟି କୋଳି ଥିଲା? 10ଟି କୋଳି। ତମେ ସେଥିରୁ 3ଟି କୋଳି ଖାଇଦେଲ, ଆଉ କେତୋଟି କୋଳି ରହିଲା? 8ଟି ରହିଲା। ହାତ ଟେକିବା, କିଏ କହିପାରିବ କେତୋଟି? 7ଟି କୋଳି ରହିଲା। କେତୋଟି କୋଳି ରହିଲା? ଏଠି ଆମେ କଣ କଲେ? ବିୟୋଗ କଲେ, କଲେ ନା ନାହିଁ? କହିବା, 5ର 8 ଗୁଣ କେତେ? 5 ଅଷ୍ଟା କେତେ? କିଏ କହିବା? ହାତ ଟେକ। 5 ଅଷ୍ଟା 40। 5 ଅଷ୍ଟା କେତେ? 40। ଦିବ୍ୟାଂଶୁ ଭାଇ, 10ଟି କୋଳି ମୋ ପାଖରେ ଥିଲା। କେତୋଟି କୋଳି? ଆମେ ଦି ଜଣ ସମାନ ଭାଗ କଲେ, ତାହେଲେ ତମର କେତୋଟି, ମୋର କେତୋଟି? ମୋର 5ଟି, ତମର ବି 5ଟି। ଆମେ କଣ କଲେ ଏଠି? ଭାଗ କଲେ। ତେଣୁ ଆଜି ଆମେ ସେଇ ଭାଗ ବା ଚାରି ଗାଣିତିକ ପ୍ରକ୍ରିୟା, ଏଇଥିରେ ମିଶାଣ ଆସିବ, ଫେଡ଼ାଣ ଆସିବ, ଗୁଣନ ଆସିବ, ହରଣ ମଧ୍ୟ ଆସିବ। ସବୁ ପ୍ରକାର ପ୍ରଶ୍ନ ଏଠି ଆସିପାରିବ। ଆମେ ଆଜି ଚାରି ଗାଣିତିକ ପ୍ରକ୍ରିୟା ପଢେଇବା। ଏଠି ଦେଲା 58ରେ 5ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକା? 58 କେତେରେ କେତେ? 5ରେ 8। ଏଠାରେ 5ର ମୂଲ୍ୟ କେତେ? 50। 8ର ମୂଲ୍ୟ କେତେ? 8। ଆମେ ଏଠି କଣ କରିବା ନା 50ରୁ 8 ବିୟୋଗ କରିଦେବା। 0ରୁ 8 ଯିବ କି ନାଇଁ? ଦଶ ଘରୁ 1 ଦଶ ହେଲା, 10ରୁ 8 ଗଲେ 2, ଏଠି ରହିଲା 4। ତାହେଲେ 5ର ମୂଲ୍ୟ 50, 8ର ମୂଲ୍ୟ 8, ତାହେଲେ କେତେ ହେଲା ଏଠି? 42। କେତେ ଅଧିକା? 42 ଅଧିକା। 7 ବିଡ଼ା 1 କାଠିରୁ 3 ବିଡ଼ା 6 କାଠି। ଆଗେ କହିବା, 1 ବିଡ଼ା ସମାନେ 10 କାଠି, 7 ବିଡ଼ା 1 କାଠି ସମାନେ କେତେ କାଠି ହବ? 71ଟି କାଠି। 3 ବିଡ଼ା 6 କାଠି ସମାନେ 36ଟି କାଠି। ଆମେ 71ରୁ କଣ କରିବା? 36 ବିୟୋଗ କରିଦେବା। 1ରୁ 6 ଯିବନି, ଦଶକ ଘରୁ 1 ନେଲା, 11ରୁ 6 ଗଲେ 5, ଏଠି ରହିଲା 6, 6ରୁ 3 ଗଲେ 3। ତାହେଲେ କେତୋଟି କାଠି ରହିବ? 35ଟି କାଠି ରହିବ। କେତୋଟି କାଠି ରହିବ? 35ଟି କାଠି ରହିବ। 90ରୁ 0 ଲିଭାଇ ଦେଲେ ତାର ମୂଲ୍ୟ କେତେ କମିବ? ଏଠି ଦେଖିବା ସଂଖ୍ୟାଟି କେତେ। ଆଗେ ଦେଖ ସଂଖ୍ୟାଟି କେତେ? 9ରେ 0 90 ହେଲା। ଏଇ 90ରୁ ଯଦି ଆମେ 0 ଲିଭେଇ ଦେବା, ତାହେଲେ ଏଇ ସଂଖ୍ୟାଟି କେତେ ହେଲା? 9। ଏଠି ଆମେ କଣ କରିବା? 90ରୁ 9 ବିୟୋଗ କରିଦେବା। କଣ କରିବା? 90ରୁ 9 ବିୟୋଗ କରିଦେଲେ ଆସିଯିବ। ତାହେଲେ 0ରୁ 9 ଯିବନି, 1 ଦଶ ଆସିଲା, 10ରୁ 9 ଗଲେ 1, ଆଉ ଏଠି କେତେ ଅଛି? 8। ବୁଝା ପଡ଼ିଲା ଏଥର? ବୁଝିପାରିଲ ତ? ଉତ୍ତର କେତେ? 81। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 33, ସାନ ସଂଖ୍ୟାଟି ହେଲା 12, ତାହେଲେ ବଡ଼ ସଂଖ୍ୟାଟି କେତେ? ଏଠି ଆମେ କଣ କରିବା? ବିୟୋଗ କରିବା। 3ରୁ 2 ସଂଖ୍ୟାର ଯୋଗଫଳ 33, ସାନ ସଂଖ୍ୟାଟି 12। 3ରୁ 2 ଗଲେ 1, 3ରୁ 1 ଗଲେ 2, ଅତଏବ ବଡ଼ ସଂଖ୍ୟାଟି ହେଉଛି 21। ମୁଁ ତୁମର ଶ୍ରେଣୀ ପାଠ ଯାହା ଦେଇଛି, ଘର ପାଠ ସେଇଭଳିଆ ଦେଇଛି। ଦେଖ, ଏଠି ଆସିଲା ଦୁଇଟି ସଂଖ୍ୟାର ଯୋଗଫଳ ହେଲା କେତେ? 68। ସାନ ସଂଖ୍ୟାଟି କେତେ? 24। ବଡ଼ ସଂଖ୍ୟାଟି ଆମେ କାଢିବା। କିଏ ବିୟୋଗ କରିପାରିବ ଆସ, କିଏ ଫେଡ଼ି ପାରିବ ଆସ, ଜଲ୍ଦି ଆସ, କିଏ ଫେଡ଼ିବ ଆସ।
8 4, 6ରୁ 2 4।
ସୁନା ପିଲା। ତାହେଲେ ଆମର ବଡ଼ ସଂଖ୍ୟାଟି କେତେ ଆସିବ? 44। ବଡ଼ ସଂଖ୍ୟାଟି କେତେ ଆସିବ? 44। 48ରେ ଏବେ କହିବା, 48ରେ 4ର ମୂଲ୍ୟ କେତେ? କିଏ କହିବ ଆସ। କାଇଁ ଅଲଙ୍କିତା ଭଉଣୀ ଆସିଲ? 4ର ମୂଲ୍ୟ କେତେ ଲେଖିବ? 48ରେ 4ର ମୂଲ୍ୟ କେତେ? 40। 8ର ମୂଲ୍ୟ ଏଇଠି ଲେଖିବା, ଏଇଠି ତା ତଳକୁ ଦିଅ। 8ର ମୂଲ୍ୟ 8। ବିୟୋଗ କର।
ବିୟୋଗ କରିବା। ବୁଝି ହଉଛି ତ? ଅତି ସୁନ୍ଦର। ଉତ୍ତର କେତେ ହେଲା? 3ରେ 2 କେତେ? 3ରେ 2, ଆରେ 3ରେ 2, 3ରେ 0 30, 3ରେ 1 31, 3ରେ 2 ଶୂନ। ପିଲା, ଗୋଟେ ତାଳି ଦେବା। 1 2 1 2 ସବ। ଏବେ ଦେଖିବା କଣ ଏଇଟା କିଏ କରିପାରିବ? 3 ନମ୍ବରଟା, 80ରୁ 0 ଲିଭାଇ ଦେଲେ ତାର ମୂଲ୍ୟ କେତେ କମିବ? ମୁଁ କଣ କହିଥିଲି? ଆଗେ ରହିଲା ସଂଖ୍ୟା 80, 80ରୁ ଆମେ 0 ଲିଭେଇ ଦେଲେ ଆର ମୂଲ୍ୟ କେତେ? 8। 80ରୁ 8 କିଏ ବିୟୋଗ କରିବା? ଆସ ଦିବ୍ୟାଂଶୁ, ଆସିଲୁ ଆବେଗେ ବିୟୋଗ କରିବ, ଜଲ୍ଦି ଆସ। ବିୟୋଗ ଆସୁଛି ତ? 0ରୁ 8 ଯିବନି, 1 ଦଶମଲବ। ହଁ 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 ହାତ ଆଙ୍ଗୁଠି ଅଛି ନା, ଗାର ପକାଇବା କିଛି ଦରକାର ନାହିଁ। 10ଟା ଆଙ୍ଗୁଠି ଅଛି, 2ଟା ଆଙ୍ଗୁଠି, 8ଟା ଆଙ୍ଗୁଠି ବନ୍ଦ କର, ବନ୍ଦ କର। ଆଉ କେତେ ରହିଲା? ଲେଖ। ଏଠି 8ରୁ 1 ପଳେଇଛି, ଏଠି ଆଉ କେତେ ଅଛି?
8ରେ 1 ପଳେଇଛି, 10, 7।
ଲେଖ। ସୁନା ପିଲା, ଅତି ସୁନ୍ଦର। ଉତ୍ତର କେତେ ବାହାରିଲା?
ଉତ୍ତର 7 2 72।
ସୁନା ପିଲା, 1 2 1 2, ସୁନା ପିଲା। 4 ନମ୍ବରରେ ଏ ଯୋଗ ବିୟୋଗ କରିବା ପାଇଁ ପଡୁଛି, ଅଳ୍ପ କିଛି ଦେଇଦଉଛି। ଯୋଗ କର। ଏମିତି ବିୟୋଗ କର କରିଦବ। ସହଜ ଯାକ ଆସିବ ନା ଆସିବନି? ଆସିବ। ତେଣୁ ସମସ୍ତେ ଆମେ କରିବା। ଆମେ ଯୋଗ ବିୟୋଗ ମଧ୍ୟ କରିବା। ଆର ଯୋଉ ଆଉ କିଛି ଗଣିତ ଅଛି, ଆମେ ଅନ୍ୟ କ୍ଲାସରେ ସେ ଗଣିତ ଯାକ ସାରିବା। ଏଇ ପାଠକୁ ସମସ୍ତେ ଭଲ ଭାବରେ ବୁଝିବା, ଆଉ ଟିକେ ଦେଖିଦେବା ପ୍ରଶ୍ନ ଯାକ ଭଲ ଭାବରେ ଦେଖିଦିଅ। ଏଇଭଳିଆ ପ୍ରଶ୍ନ ଆମର ବାର୍ଷିକ ପରୀକ୍ଷାରେ ଆସୁଛି। ଏଭଳି ପ୍ରଶ୍ନ କେବେ ଛାଡ଼ିବାନି, ବହୁତ ସହଜ। ତାକୁ ସମସ୍ତେ ବୁଝିବା, କରିବା, ଖାତାରେ ରଖୁଛି। ଧନ୍ୟବାଦ।